ନମସ୍କାର, ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ସଂକ୍ରାନ୍ତି ଥାଳି ସ୍ପେଶାଲ ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରିଛି। ଏଠି ମୁଁ ଭାତ, ଡାଲମା, ମିଠା, ଲେମ୍ବୁ, ଲଙ୍କା, ଲୁଣ, ଖଟା ଆଉ କଦଳୀ ଭଜା, ଆଳୁ ଚଟଣି, ବାଇଗଣ ଭଜା। ତ ଖଟା ମୁଁ ଏଠି ଟମାଟୋ ଆଉ କଖାରୁର କରିଛି। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ନେଇଛି ଡାଲମା ପରିବା। ଡାଲମାକୁ ମୁଁ ଡେକ୍ଚିରେ କରିବି। ମୁଗ ଡାଲମା ପ୍ରେସର କୁକର୍ରେ ବହୁତ ସିଝିଯାଏ, ତେଣୁ ମୁଁ ଆଜି ଡେକ୍ଚିରେ କରୁଛି। ତ ଏଇସବୁ ପରିବା ମୁଁ ନେଇଛି, ଆକୁ ସବୁ ମୁଁ ଡେକ୍ଚିରେ ବସେଇବି। ତେଣୁ ପାଣି ସେପଟେ ମୁଁ ଡେକ୍ଚିରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ଏବେ ସବୁ ପରିବା ପକାଇଦେବି। ମୁଗ ଡାଲିକି ମୁଁ ଭଲ ଭାବରେ ଧୋଇକି ଦେଇଥିଲି। ଏବେ ମୁଁ ମୁଗ ଡାଲିକି ଦେଇ ନେଉଛି। ମୁଗ ଡାଲି ଯଦି ଆପଣ ମାର୍କେଟରୁ ଆଣିଥିବେ, ତାହେଲେ ଭାଜିକି ରଖିଥିବେ, ଯଦି ଭାଜିଦେବେ, ନ ଭାଜିଥିଲେ ଭାଜିଦେବେ, ଯଦି ଭାଜିଥିବେ ତାହେଲେ ଧୋଇକି ପକାଇ ପାରିବେ। ତ ଏଠି ମୁଁ ଲୁଣ, ହଳଦୀ ଆବଶ୍ୟକ ଅନୁସାରେ ପକାଇ ନେଉଛି। ଦେଖନ୍ତୁ, ଏ ହଳଦୀ ମୁଁ ଘରେ କରିଛି। ମୁଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ, ହଳଦୀ ଲଙ୍କା ମୁଁ ଏଇଟା ଘରେ କରେ, ପେଶି ଦିଏ। ଏଠି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ମାନେ କୁଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡର ବି ଥରେ ଦୁଇଥର ବୁଲେଇକି ବନ୍ଦ କରିପାରିବେ। ଏଠି ମୁଁ 1.5 ଚାମଚ ପକାଇଛି। ଆକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ସିଝେଇବାକୁ ଛାଡ଼ିଦେବା। ସେପଟେ ମୁଁ ଖଟା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ କଖାରୁ ଆଉ ଟମାଟୋ ନେଇଛି। କଡ଼େଇ ବସେଇ ନେଲି। ଏବେ ତେଲ ଦେଇଦେବି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲେ ଏଠି ମୁଁ ତେଜପତ୍ର, ଶୁଖିଲା ଲଙ୍କା ପକାଇ ନେବି। ତାକୁ ଟିକେ ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ସେ ଭାଜି ହେଲେ ଯାଇ ତାପରେ ଫୁଟଣ ପକାଇବି। ଶୁଖିଲା ଲଙ୍କା, ତେଜପତ୍ରକୁ ଭଲ ଭାବରେ ଭାଜି ସାରିଲା ପରେ ଆପଣ ଫୁଟଣ କି ଜିରା ଯାହା ପକାଇବେ, କିନ୍ତୁ ଲଙ୍କା ଆଉ ଶୁଖିଲା ଆଉ ତେଜପତ୍ର ଯେମିତି ଭଲ ଭାବରେ ଭାଜି ହେଇଯିବ, ତାପରେ ପକାଇଲେ ସେ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ତାପରେ ମୁଁ ଏବେ କ'ଣ ପକାଉଛି, ଫୁଟଣ, ପଞ୍ଚ ଫୁଟଣ ଏଠି ମୁଁ ପକାଉଛି। ଭଲ ଭାବରେ ଫୁଟିବାକୁ ତାକୁ ଛାଡ଼ିଦେବା। ଇଏ ଫୁଟି ଆସିଲାଣି। ଏବେ ସବୁ ପକାଇ ଦେଉଛି, କଖାରୁ ଆଉ ଟମାଟୋ, ହଳଦୀ, ଲୁଣ ଆଉ ଅଦା କଞ୍ଚା ଲଙ୍କା ଛେଚା ଯେଉଁ ରଖିଥିଲି ତାକୁ ମୁଁ ପକାଇ ନେବି। ଏଇନା ପକେଇନି, ମୁଁ ଆ ପରେ ପକେଇବି। ଏଇନା ଏତିକି ପକେଇ ତାକୁ ଟିକେ କଭର୍ ଦେଇଦେବି। ତାପରେ ମୁଁ ଅଦା କଞ୍ଚା ଲଙ୍କା ଛେଚା ପକେଇବି। ଏଇଟା ଟିକେ କଭର୍ ଦେଇଦେଇଛି, ପାଣି ଟିକେ ବାହାରି ଆସିଲାଣି। ତାପରେ ଏଠି ମୁଁ କଞ୍ଚା ଲଙ୍କା ଅଦା ଛେଚା ପକାଇ ନେଉଛି। ପ୍ରାୟ 1 ଚାମଚ ପାଖାପାଖି ମୁଁ ପକାଇଛି। ଆର ବାସ୍ନା ବହୁତ ଭଲ ଆସିଥାଏ। ଆପଣ କେମିତି ଖଟା କରନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ମୁଁ ତ ଏଇ ପ୍ରକାରେ କରେ। ତ ଆକୁ ମୁଁ କାଢ଼ିକି ଦେଖି ନେଉଛି, ସିଝି ଆସିଲାଣି। ତ ଏଠି ମୁଁ ଗୁଡ଼ ପକାଇ ନେଉଛି। ଆପଣ ଚାହିଁଲେ ଚିନି ପକାଇ ପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଭଲ ପାଆନ୍ତି। ତ ମୋତେ ଗୁଡ଼ ଭଲ ଲାଗେ, ତେଣୁ ମୁଁ ଗୁଡ଼ରେ କରିଛି। ତ ଗୁଡ଼ ମୁଁ ମିଠା ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ କରିବେ। ମୁଁ ଏଠି ଭାଗ ମାପ କିଛି କହିନି। ଭାଗ ମାପ କହିଲା ବେଳକୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ ମୁଁ ଆଜି ନର୍ମାଲ୍ ଭିଡ଼ିଓ କରିଛି। ମୁଁ ଏମିତି ସବୁ ରୋଷେଇ ସେ ରେସିପି ସେୟାର କରିଛି, ତ ସେଥିପାଇଁ। ତ ଏଠି ମୁଁ ଜମାରୁ ପାଣି ଦେଇନି। ଏଠି ମୁଁ ପକାଇ ନେଲି ନଡ଼ିଆ କୋରା। ପାଣି ସେଥିରୁ ଗୁଡ଼ ପକାଇଲା ମାନେ ପାଣି ବାହାରିବ, ତ ଗୁଡ଼ ପକାଇବେନି, ଯେଉଁ ପାଣି ଜମା ପକାଇବେନି। ତ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ପକାଇ ନେଲି। ଏବେ ମୋର ଖଟା ରେଡ଼ି ହେଇଗଲା। ଏଠି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନେଉଛି, ତାକୁ ଟିକେ ଚଲେଇ ନେବା। ଆପଣ ଚାହିଁଲେ ଟିକେ ଭଲକି ଖଟାକୁ ଦାବି ପାରିବେ, ମିଶାଇ ଦେଇପାରିବେ। ଯଦି ଆପଣଙ୍କୁ ଗୋଟି ଗୋଟିକା ନ ପସନ୍ଦ, ତାହେଲେ ଆକୁ ଏଇ ପିଠା ଗୁଡ଼ିକରେ ଦାବି ଦେଇପାରିବେ। ମୋର ଖଟା ହେଇଗଲା। ତାପରେ ମୁଁ ବାଇଗଣ ଭଜା କରିବି। ତ ଚାଲନ୍ତୁ, ବାଇଗଣ ଭଜା ପାଇଁ କ'ଣ କ'ଣ ଦରକାର। ବାଇଗଣ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ ପକାଇଲି, ତାପରେ ଲୁଣ ପକାଇବି। ତାପରେ ମୁଁ ବେସନ ଏଠି ଚାମଚେ ଖଣ୍ଡେ ପକାଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଭଲ ଭାବରେ ଆକୁ ମିକ୍ସ କରିନେବା। ଆ ଦେହରେ ଜମା ପାଣି ଦେବେନି। ପାଣି ଦେଲେ ବାଇଗଣ ଗୋଟି ଗୋଟିକିଆ ଜମା ହେବେନି। ବେସନ ଦେଇ ଭାଜିଲେ ବାଇଗଣ ସବୁବେଳେ ଗୋଟି ଗୋଟିକିଆ ହେଇ ରହିଥାଏ, ଜମା ଭାଙ୍ଗିବନି। କଡ଼େଇ ନେଇଛି, ତେଲ ଗରମ କରିନେବା।
ତେଲ ଭଲ ଭାବରେ ଗରମ ହେଇଗଲେ ସେଠି ଯେଉଁ ବାଇଗଣ ମୁଁ ଗୋଳେଇକି ରଖିଥିଲି, ହଳଦୀ, ଲଙ୍କା, ଲୁଣ, ବେସନ, ତ ତାକୁ ମୁଁ ପକାଇ ନେବି। ଦେଖନ୍ତୁ, ଯେତିକି ଭାଜି ହେବ ସେତିକି ପକାଇବେ, ଏକା ସାଙ୍ଗରେ ସବୁ ପକାଇବେନି, ସେ ଜମା ହେବନି। ତ ଯେତିକି ଆପଣଙ୍କ ଜାଗା ହେଉଥିବ କଡ଼େଇ ବା ପ୍ୟାନ୍ ଯେଉଁଥିରେ ବସଉଥିବେ, ତ ସେଇ ଅନୁସାରେ ଦେଖିକି କରିବେ, ବେଶୀ ପକାଇବେନି। ମୋର ଏଇଟା ହେଇ ଆସିଲାଣି, ମୁଁ ଓଲଟେଇ ଦେଉଛି। ଏମିତି ଏପଟ ସେପଟ କରିକି ବାଇଗଣ ଭଜାକୁ ମୁଁ କାଢ଼ି ନେବି। ବେଶୀ ଯଦି ପୋଡ଼ ପୋଡ଼ କଲେ ଭଲ ଲାଗିବନି, ପୋଡ଼ା ଲାଗିବ, ତେଣୁ ଏଇଟା ଏମିତି ହିଁ ଭାଜିକି କାଢ଼ି ନେବା। ତ ସଂକ୍ରାନ୍ତିରେ ତ ସମସ୍ତେ ଅରୁଆ ଖାଇଥାନ୍ତି, ଏଇଟା ମୋ ଅରୁଆର ସ୍ପେଶାଲ୍। ଆପଣ ସଂକ୍ରାନ୍ତିରେ କ'ଣ ରୋଷେଇ କରିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଏ ଭିଡ଼ିଓ ଗଲାବେଳକୁ ସଂକ୍ରାନ୍ତି ସରିଯାଇଥିବ, ତ ସରି। ତ ଆପଣଙ୍କ ମନ ଥିବ ସଂକ୍ରାନ୍ତିରେ କ'ଣ କ'ଣ ଖାଇଛନ୍ତି, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଲାଇକ୍ କରିଦେବେ ଭିଡ଼ିଓଟିକୁ ଭଲ ଲାଗୁଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି କେଉଁଠି ଭୁଲ ରହୁଥିବ ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ତାକୁ ସୁଧାରି ନେବି। ବାଇଗଣ ଭଜା ହେଇଗଲା। ଏବେ ଯେଉଁ ତେଲ ବଳିଥିଲା କଡ଼େଇରେ ତାକୁ କାଢ଼ି ନେଇଥିଲି, ସେଇଥିରୁ ମୁଁ 2 ଚାମଚ କଡ଼େଇ, ସେଇ କଡ଼େଇ ମୁଁ ଆଉ ଧୋଇନି, ସେଇ କଡ଼େଇରେ ହିଁ ଭଜା କରିବି। ଏଠି ମୁଁ କଦଳୀ ନେଇଛି, କଦଳୀ ଭଜା କରିବି। ତ ଶୁଖିଲା ଲଙ୍କା ଆଉ ଜିରା ଆକୁ ପକାଇ ଭଲ ଭାବରେ ଭାଜି ନେବା। ଜିରା ଯେମିତି ଭଲ ଭାବରେ ଶୁଖିଲା ଲଙ୍କା ଭାଜି ହେଇଯିବ। ତ ଦେଖନ୍ତୁ ଭାଜି ହେଇଗଲାଣି। ତାପରେ ମୁଁ ଏଠି କଦଳୀ ଭଜା କରିବି। କଦଳୀ ପକାଇ ନେଲି। ଏଠି ହଳଦୀ, ଲୁଣ, ଏଇଟା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ ଆକୁ ଭଲ ଭାବରେ ଚଲେଇ ନେବା। ଭଲ ଭାବରେ ଭାଜିକି ଆକୁ କଭର୍ ଦେଇକି ସିଝିବାକୁ ଛାଡ଼ି ନେବା। ମୁଁ କଦଳୀକି ସିଝେଇ ନଥିଲି, ମୁଁ ଏମିତି ଡାଇରେକ୍ଟ କାଟିକି ପକାଇଥିଲି। ସିଝେଇଲେ ବି ହେଇଥାନ୍ତା, କିନ୍ତୁ ଯେହେତୁ ଏଇଟା ଭଲ କଦଳୀ, କଷା ଲାଗିଲାନି, ତେଣୁ ମୁଁ ଆକୁ ଏମିତି ହିଁ ଭାଜି ନେଉଛି। ଦେଖ, ଢାଙ୍କା କାଢ଼ିକି ଚଲେଇ ନେଲି। ମୋର ଏବେ କଦଳୀ ସିଝି ଆସିଲାଣି। ଆଉ ଟିକେ ପୋଡ଼ ପୋଡ଼ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଜିରା ଲଙ୍କା ଭଜା ଯେଉଁ ଗୁଣ୍ଡ କରିଥିଲି ତାକୁ ପକାଉଛି, ଧନିଆ ପତ୍ର ପକାଇବି ଆଉ ନଡ଼ିଆ ଟିକେ ପକାଇବି, ନଡ଼ିଆ କୋରା। ଦେଖନ୍ତୁ, ଏଇ ପ୍ରକାର ଭଜା ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। କେମିତି ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଆପଣ ଆଗରୁ କେବେ ଖାଇଥିବେ ବି ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଭଜା ଭଜା ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଲି। ସେପଟେ ଡାଲମା କ'ଣ ହେଲାଣି ଦେଖିବା। ଦେଖନ୍ତୁ, ଡାଲମା ମୋର ସିଝି ଆସିଲାଣି। ଡାଲମା ଫୁଟୁଛି, କେମିତି ଫୁଟୁଛି ଦେଖ। ଡାଲମା ସିଝି ଆସିଲାଣି, ତାକୁ ବଘାରିବା। ମୁଁ ସେଇ କଡ଼େଇରେ ଯେଉଁ କଦଳୀ ଭାଜିଥିଲି ସେଇ କଡ଼େଇ ନେଇଛି, ଆଉ କଡ଼େଇ ଚେଞ୍ଜ କରିନି। ସେଇଥିରେ ତେଲ ପକାଇ ନେଇଛି ଆଉ ଟିକେ ଗୁଆ ଘିଅ ବି ଦେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଗୁଆ ଘିଅରେ କରିପାରିବେ, କିନ୍ତୁ ମୁଁ ତେଲ ଘିଅ ମିକ୍ସ କରିଛି। ଏଠି ମୁଁ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ନେଇଛି। ତାକୁ ଭଲରେ ଭାଜି ହେଇଗଲାଣି। ମୁଁ ଏବେ ଜିରା ପକାଉଛି। ଜିରାଟାକୁ ଭଲରେ ଫୁଟିବାକୁ ଛାଡ଼ିବା। ଜିରା ଟିକେ ଭାଜି ହେଇ ଆସିଲା ପରେ ଫୁଟଣ ପକାଇବେ। ଫୁଟଣକୁ ଆଗୁଆ ପକାଇଦେଲେ ବହୁତ ପିତା ହେଇଯାଇଥାଏ, ତେଣୁ ଜିରାଟାକୁ ଆଗେ ଭାଜି ସାରିଲା ପରେ ତାପରେ ଫୁଟଣ ପକାଇବେ, ତା ବାସ୍ନା ବହୁତ ଭଲ ଆସିବ। ଆପଣ କେମିତି ଫୁଟାନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆପଣମାନେ ତ କମେଣ୍ଟ ହିଁ କରୁନାହାନ୍ତି। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ିବା, ଯେମିତି ତା'ର ସବୁ କଲର୍ ଚେଞ୍ଜ ହେଇଯିବ। ପୋଡ଼ିବେନି, ହାଲକା ଭଜା ହେବ, ପୋଡ଼ିବେନି। ଦେଖ, ମୋର ହେଇଗଲା। ମୁଁ ଏବେ ଛୁଙ୍କ ଦେଇନେବି ଡାଲମାରେ। ମୁଁ ପକାଇ ନେଲି। ବଢ଼ିଆ ବାସ୍ନା, ଗୁଆ ଘିଅରେ ଡାଲମା ବାସ୍ନା ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଟିକେ ଚଲେଇ ନେଉଛି। ଏଠି ମୋର ଡାଲମା ଫୁଟି ଆସିଲାଣି, ବଘାରା ବି ହେଇଗଲାଣି। ଏଠି କାଟିକି ରଖିଥିବା ଧନିଆ ପତ୍ର ମୁଁ ପକାଇ ନେବି।
ଧନିଆ ପତ୍ର ଶୀତ ଦିନେ ତ ବହୁତ ଫ୍ରେଶ୍ ମିଳୁଛି, ତ ଆପଣ ଯେତେ ମନ ଇଚ୍ଛା ଧନିଆ ପତ୍ର ପକାନ୍ତୁ, ମୁଁ ତ ବହୁତ ପକାଏ। ତାପରେ ଏଠି ନଡ଼ିଆ କୋରା ପକାଇ ନେଲି, ଜିରା ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ଘାଣ୍ଟିକି ଫୁଟିବାକୁ ଛାଡ଼ି ନେବି। ତ ମୋର ଡାଲମା ହେଇଗଲାଣି। ଏବେ ଡାଲମା ହେଇଗଲା, ଖଟା ହେଇଗଲା, କଦଳୀ ଭଜା ହେଇଗଲା, ବାଇଗଣ ଭଜା ହେଇଗଲା। ତେବେ ଏବେ ଯିବା ଆଳୁ ସିଝେଇବା, ଏବେ ଆଳୁ ଚଟଣି କରିବା। ତ ଚାଲନ୍ତୁ, ପ୍ରେସର କୁକର୍ ନେଇଛି, ଏଠି ମୁଁ ଆଳୁ ରଖି ନେଉଛି ସିଝେଇବା ପାଇଁ। ମୁଁ ଏଠି ନେଇଛି 4 ଫାଳ ଆଳୁ, ତାକୁ ମୁଁ 4ଟା ସିଟି ଦେଇ ନେବି। ମୋର ଷ୍ଟିକର୍ ଛଡ଼େଇବାକୁ ଭୁଲି ଯାଇଛି, ତ ସିଏ ଆଉ ଛାଡ଼ୁନି। ଆଳୁ ସିଝିଗଲାଣି, ମୁଁ ତାକୁ ଏବେ ଚୋପା ସବୁ ଛଡ଼େଇ ନେବି। ତାପରେ ଚୋପାକୁ ଛଡ଼େଇ ସାରିଲା ପରେ ମୁଁ ଏବେ ଫୋକ୍ରେ, ମାନେ କଣ୍ଟା ଚାମଚରେ ୟାକୁ ସବୁ ଏମିତି ମ୍ୟାସ୍ କରି ନେବି ଭଲ ଭାବରେ। ଟିକେ ତାତି ଥିଲା ବୋଲି ଆଳୁ ଗରମ ଥିଲା, ମୁଁ ହାତରେ ଚକୁଟୁ ନଥିଲି, ତାକୁ ଏମିତି କରିଦେଉଥିଲି ହାତ, ମାନେ ଯେମିତି ଆଳୁଟା ଥଣ୍ଡା ହେଇଯିବ। ଏମିତି କରିସାରିଲା ପରେ ଏବେ ମୁଁ ସେଇ କଡ଼େଇରେ ଯେଉଁଥିରେ ମୁଁ ଡାଲମା ଛୁଙ୍କ ନେଇଥିଲି, ସେଇ ଗୋଟାଏ କଡ଼େଇ ହିଁ ବ୍ୟବହାର କରିଛି। ସେଇ କଡ଼େଇରେ ମୁଁ ଶୁଖିଲା ଲଙ୍କା 2ଟା ପକାଇ ନେଇଛି ତେଲରେ। ଆପଣ ଚଟଣି କେମିତି କରନ୍ତି ମୋତେ ନିଶ୍ଚିନ୍ତ କହିବେ। ଏଇଟା ତ ମୁଁ ଅରୁଆରେ କରିଛି, କେବେ ମୁଁ ପିଆଜରେ କରିକି ଦେଖେଇବି, ସେଇଟା ବି ଦେଖିବେ। ତାପରେ ଲଙ୍କା ମୋର ଭାଜି ହେଇଗଲା, ମୁଁ କାଢ଼ି ନେଲି। ଟିକେ ଜିରା ଫୁଟେଇ ନେଉଛି। ତାପରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ମାନେ ଛେଚା, ସେଇଥିରୁ ମୁଁ ହାଫ୍ ଚାମଚ ପକାଇ ନେଲି। ଏଇଟା ଅଦା ଜିରାରେ ହେଉଛି ତ ସାଧାରେ, ତେଣୁ ମୁଁ ଅଦା ଜିରା ନେଇଛି। ତ ଇଏ ଭଲ ଭାବରେ ଭାଜି ହେଇଗଲାଣି ଅଦା ଆଉ ଜିରା, ତାକୁ ବି କାଢ଼ି ନେବି। ଲଙ୍କା ଏଠି ମୁଁ 2ଟା ନେଇଥିଲି, କିନ୍ତୁ ଏଠି ମୁଁ ଗୋଟେ ବ୍ୟବହାର କରିବି, 2ଟା ବ୍ୟବହାର କରିବିନି, ରାଗ ଲାଗିବ। ଯେହେତୁ ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ନେଇଥିଲି, ତ କ୍ୱାଣ୍ଟିଟି ଦେଖିକି ଆପଣ ଲଙ୍କା ନେବେ, ରାଗ ହେଇଯିବ ନହେଲେ। ତ ଏଠି ମୁଁ ଧନିଆ ପତ୍ର ବି ଟିକେ ପକାଇ ନେବି। ତାକୁ ଭଲ ଭାବରେ ଚକୁଟିକି ଆଳୁ ସାଙ୍ଗରେ ମିଶାଇ ନେବି। ଦେଖନ୍ତୁ, ଏଗୁଡ଼ାକ ଭଲ ଭାବରେ ମିକ୍ସ ହେଇଗଲା ପରେ ସେଇ କଡ଼େଇରେ ଯେଉଁ ଟିକେ ତେଲ ଥିବ, ସେଇ ତେଲରେ ଆକୁ ଟିକେ ପକାଇ ଟିକେ ଫ୍ରାଏ କରିନେବା। ହେଇଗଲା, ଦେଖନ୍ତୁ ମୁଁ ସେଇ କଡ଼େଇରେ ପକାଇ ନେଲି, ଯେଉଁ ଟିକେ ତେଲ ଥିଲା ତାକୁ ଟିକେ ଏପଟ ସେପଟ କରି ଚଲେଇ ନେଲି। ମୋର ଏବେ ଆଳୁ ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ମୁଁ ଏବେ କଦଳୀ ପତ୍ରରେ ଖାଉଛି ସଂକ୍ରାନ୍ତି। ଆପଣ କଦଳୀ ପତ୍ରରେ ଖାଇଛନ୍ତି ନାହିଁ ସଂକ୍ରାନ୍ତିରେ ମୋତେ କହିବେ। ଦେଖନ୍ତୁ, ମୁଁ ଏଠି ରସଗୋଲା ନେଇଗଲି। ତ ଆଗରୁ ଭିଡ଼ିଓରେ ଯିଏ ଦେଖିଥିବ ଫାଷ୍ଟରୁ ଜାଣିଥିବେ ମୁଁ କହିଥିଲି। ଏଠି ମୋ ଖଟା, ଭଜା, ଚଟଣି ସବୁ ରେଡ଼ି ହେଇଗଲା। ଗରମା ଗରମ ଚାଲ ଚାଲ ଖାଇବା ଅରୁଆ ଭାତ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ସାଇରାମ।